ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଆଜକା ହଉଛେ 17 ତାରିଖ, ଶନିବାର ଦିନ, ମେ 17। କେନ୍ ମାସର 17 ଆଜି ଫେର୍ ନି କହିଦେଉଛେଁ, ସେଥିର୍ଲାଗି ମେ 17 ତାରିଖ। ଆଉ ଦେଖୁନ୍, ସକାଲୁ ସକାଲୁ କାଣା ଆମର୍ ଘରକେ ଆଇଛି ଯେ ବସ୍ତା ଥି ଆନିକରି ଇଟା ସେ ପିଲା ଥୁଇକରି ଗଲେନ। ଚାଲୁନ୍ ଦେଖମା। ଖାଇବାର୍ ଲାଗି ଯେ ଆଡଭାନ୍ସ ଲାଗି ଏତେ ଦିନ। ଇଟା ଗନ୍ତିଆ ଗାଧି ଯାଇଥିଲେ ବେଲେ ମୁଇଁ ଫୋନ୍ କରିଥିଲି, ତରକାରୀ ରାନ୍ଧବାର୍ ଲାଗି ଗୁଟେ ଆର୍ ପଚେଇକରି ଖାଏମା ତୁଲେ ବଲବ ବଏଲି ଯେ ତୁଲେ ବୋଲଛନ୍। ଦେଖୁନ୍ କେଡ଼ିରା ଗୁଟେ ଯେ ପୁରା ସେ ବଢ଼ଲ୍ ବାଗିର୍ ପୁରା ଏଇଟା ହେଇଛି, ଖରେଇଛି। ଏଇଟା ଖୁଟି ଖୁଟା ପିଟି କରି ଆନିଛନ୍ ଆଦି। ଏନ୍ତା ବାଉଁଶ ଖୁଟି ପିଟି ଦେଲେ ଜଲ୍ଦି ପାଚି ଯାଏସି, କାଲ୍ ପରଦିନକେ ପାଚି ଯିବା ଏଟା। ଆଉ ଏଇଟା କେତେଟା ଅଛି ଦେଖୁନ୍, ମୋର୍ ହାତେ ଅଠା ଲାଗିଗଲାନ। ଏଇଟା ତରକାରୀ ରାନ୍ଧବାର୍ ଲାଗି। କଲିଆ କଲିଆ ହେଇଯାଉଛି ଏଇଟା ଖରାର୍ ଲାଗି କାଁ ହେଲେ। ଆଦି ଏଇଟା ବି ଏନ୍ତା ହେଇଯାଇଛି, ଏଇଟା ଏନ୍ତା ହେଇଛି ଆଦି। ଖରା ଲାଗି କେନ୍ତା ଯେ ଏନ୍ତା ହେଇଯାଉଛି। ଆଜକା ହେବା ପଣସ ତରକାରୀ, ଚିପ୍ସ ବନାମା, ଚିପ୍ସ। ତରକାରୀ ତ 2-3 ଦିନ ଖାଇଲୁ ନା, ଚିପ୍ସ ବନାମା। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାଁ କାଣା ହେବା ଯେ ମୁଇଁ ଫିଲହାଲ ଗାଧବାର୍ ନି, ତାହେଲେ ପହିଲା ଗାଧି ଯାଏସି, ଗାଧି କରି ଆଇଲେ ଦେଖମା କାଁ କାଣା ହେବା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଲାଖ ମାନେ? ଆଉ ଚୁଡ଼ି କେତେଟା ଲେଖା?
ନିଜର ଲାଗି ସିନା ଗୋ।
ହଁ। ସାତଟା ଦିଅ। ଏଇଟା କାଣା, ଏଇଟା ତ। ଆରେ କ୍ୟା ରେ ବାବୁ, ଆରେ। ଏନ୍ତାଟା ମାଖୁଥିଲେ ସେ ବେଲ। ଏବେ ସେ ଏଇଟା ମାନେ ସିନା ହଉଛି।
ସେଥିରେ କାଣା
ନେଲ୍ ପାଲିସ୍। ନି ଓତା କର, ରଖମା ନି ର, ସବୁ ରଖମା ଗୋଟେ।
ହେଟା ରଖମା ଅତର।
ହଁ, ଅତର ବି ରଖମା। ଅଲତା ରଖମା, ସବୁ ସବୁ ରଖମା।
ଏଇ!
ସେ ଆଡ଼ୁ ବର୍ଷ ବି ସାତଟା ଦିଅ। ଏ ବର୍ଷ କେତେ ଲେଖା? ସୁଦଶା। ଏଟା କେତେ? 10 ଲେଖା। ଏଟା। 20 ଟଙ୍କା।
10।
ହଁ, ଦୁଇଟା। ଏଟା ତ ଦୁଇଟାକେ ଗୁଟେ ହେଇଯାଇସି।
ହଁ, ଦୁଇଟାକେ ଦୁଇଟା ଲେଖା।
ହଁ, ଏ ଦୁଇଟା ଥିସି, ହେଥିଲାଗି ଗୁଟେ ରଖିଲେ ବି ଗୁଟେ ବାହାରେ। ଏଟା ଦିଅ, ଏଇ ଅତର ଗୁଟେ ଦିଅ। ନେଲ୍ ପଲିସ୍ ଗୁଟେ ଲାଲଟା ଦିଅ, ଅଲତା ଗୁଟେ ଦିଅ। ହେଇ, ଏଟା ଗୁଟେ।
ସେ ମିଲାନ ରଖିଥିଲା କା।
ହଁ, ପାଲିସ୍ ଲାଲଟା, ଅଲତା ଗୁଟେ ଦେଲ, ବ୍ରସ୍ କେନ୍ତା ଅଛି? ନାଇଁ, ଗୁଟେ ଗୁଟେ ହିଟିଂଟା ଯାଇଥିସି।
ଏଟା ସେ କମରଟା ଅଛି।
କେନ୍ଟା ଅଛି?
ଆଉ ଗୋଟେ ନାଇଁ ଏଟା।
କେନ ତ ଅଛି ମା।
ପିନ୍ଧବା। ମିଲନ ପିନ୍ଧିବେ।
ଦେଖୁନ୍, ମୁଇଁ ଗାଧେଇ କରି ଆସିଗଲି ବେଲେ କିନି, ଆସିକରି ହେଟା ରେଡ଼ି ହେଇଗଲିନ ଟିକା ପାଉଡ଼ର ମାଖିକରି। ତାପରେ ମୋର୍ ମାମୁଁ ବି ଆସିକରି ମୋର୍ ଠାନେ ଫିଟ୍ ହେଇଯାଇଥିଲାନ। ଆଉ ସେ ତ ସବୁବେଲେ ଖାଲି ବୁଲବାର୍ ଖେଲବାର୍ ଚକ୍କରରେ ଥିସି। ଆଉ ଏଟା ସାବିତ୍ରୀ ବ୍ରତ ଆସୁଛେ 24 ତାରିଖ ବେଲେ ହେଟା ପୂଜା ସାମାନ ଟିକେ ଘିନିଥିଲୁ ଆମେ। ସେଦିନ ଏଥିର୍ ଲାଗି ନରସିଂହନାଥ ଯିବାର୍କେ ପଡ଼ିଥିଲା ଆମକୁ ପୂଜା ସାମାନ ଘିନ୍ମୁ ବୋଲି, ବାକି କିଛି ନି ବସେଇଥାଇ, ସେନ ଫିରି ଯାଇଥିଲୁ। ଖାଲି ଇଆଡ଼ୁ ସିଆଡ଼ୁ ସାମାନ ଟିକେ ଟିକେ ଘିନିଥିଲୁ, ଚୁଡ଼ି ଚୁଡ଼ା ଆର୍ ପଲେଇ ଆସିଥିଲୁ। ଆଉ ଏଇଟା ଆଜି ଆସ୍ଲା ଏଇ ଲୋକଟା, ସବୁ ବର୍ଷ ଆଏସି। କେନ୍ ଗାଁର୍ ଗୁଟେ ବଏଲା ଯେ କି ଜାନିଛେ, ମୁଇଁ ଟିକେ ଭୁଲି ଯାଉଛେଁ ଇହାଦେ। ହେଟା ରଖ୍ଲୁ। ଆଉ ଗଲା ଦିନ ପାର୍ସଲ୍ ବାଲାଟେ ଆସିଥିଲା 3:30 ବଜେ ଆଡ଼େ ବେଲେ କିନି ମୁଇଁ ମୋବାଇଲ୍ କଲ୍ କରିଥିଲା, ନି ଦେଖିନ।
ବେଲେ ପଲେଇ ଯାଇଥିଲା ସେ ଯେ କାଲ୍କେ 10 ବଜେକେ ମୁଇଁ ପଛେ ଯେତେବେଲେ କଲ୍ ରିସିଭ୍ କଲି, ମୁଇଁ ପଲେଇ ଆସିଲିନ ପାଟନାଗଡ଼କେ। ଆଉ 4 ବଜେକି କାଲ୍କେ 10-11 ବଜେ ଆଡ଼େ ଯିମି ବୋଲିଥିଲା ବେଲେ ତାହାକେ ଏଟା ବାଟ ଦେଖୁଥିଲୁ। ପୂଜା ସାମାନ ସବୁ ସାବିତ୍ରୀ ବ୍ରତ ଲାଗି ରଖି ରୁଖା ଦେଇକରି ତାହାକେ ବାଟ ଦେଖୁଥିଲୁ ଏଠାନେ। ଆରୁ ଆମର୍ ଚାଲିଥିଲା ଏନ୍ତା ଟିକେ ଲାଡ଼ ଗେଲ ହେନ୍ତା କରି। ଆଉ ଆମର୍ ବାବୁ ବଡ଼ଟା ତାମାନେ ଆହ୍ୱାନ ଏଇଟା ଭିଡ଼ିଓ ବନଉଥିଲା। ଆଉ ସେ ପାର୍ସଲ୍ ବାଲା ନି ଆସ୍ଲା, 10 ବଜେ ବୋଲିଥିଲା, ଦେଖିଲୁ ନି ଆସ୍ଲା ବେଲେ ଫେର୍ ଭିତର ଆଡ଼େ ପଲେଇ ଯାଇଥିମା, ଫୋନ୍ କର୍ବା ବେଲେ ଏଟା ନି ବେଲେ ମୋବାଇଲଟା ଧରିଥାଉ ବୋଲିକରି ଏଟା ବାବୁକେ ଦେଲି ବେଲେ ମୋବାଇଲ୍ ଧରିଦେଲା, ଭିଡ଼ିଓ ବନଉଥିଲା ସେ। କଲ୍ ଆସ୍ବା ବେଲେ ଦେଖିବୁ ଉଠାବୁ ବୋଲିଥିଲି ଯେ। ଆଉ ଏଇଟା କାଁ ଗୀତ ଯେ ତ ଆପଣମାନେ ଜାଣିଥିବେ, ତୋର ଶାଗୁଆ ଶାଗୁଆ ଚୁଡ଼ିରେ ଖନକୁଛେ ଖନକୁଛେ। ଏଟା ଖେଲୁଥିଲୁ ବେଲେ କିନି ପୁରା କେତେ ଉସତ ହଉଥାଏ ଆମର୍ ବାବୁ। ହେନ୍ତା ଥିଲା ଆଜିର ଏଇଟା ତାମାନେ। ଆଉ ତାପରେ ପଣସ ଆନଲେନ ନେଇ ଅନା ତ ହେଇଛେ ସକାଲୁ ଦେଖୁନ୍।
ଖେଲୁଛୁ ହେ ଅଠା ସବୁଆଡ଼େ ଲାଗ୍ସି ଜାଣିଛୁ, ସବୁଆଡ଼େ ପକାବୁ ଗୁଡ଼େ ହାତେ ଲଟକୁଥିବା ନ, ଯେନ୍ ଆଡ଼େ ଗଲେ ଲଟକୁଥିସି ନ। ଏନ୍ତା ଛାଞ୍ଚି କରି ଥୁଇ ଏଇଟା ମୁଇଁ କାଟିମି ନା। ତାପରେ ଏଟା ଅଠା ସବୁଆଡ଼େ ହେଇଯାଏସି, ଚୁଡ଼ି ଚୁଡ଼ା ହେଇଯାଏସି। ତମର କାଲ ଲଡ଼ା କାଁ ଚୁଡ଼ି ପିନ୍ଧି ଯାଇ ଲାଗ୍ବା ସବୁଆଡ଼େ। ଇଟା ଛାଲି ପତଲାଟା ନା, ଜଲ୍ଦି କାଟି ହେସି ବି ଦେଶୀ ପଣ। ଆଉ ସେ ହାଇବ୍ରିଡ୍ ପୁରା ଟାଇଟ୍ ଲାଗ୍ସି, ଜଲ୍ଦି କାଟି ନି ହୁଏ। ଜହ ଛାଲିଟା ନି କର। ଥିରା କରିଦେଲେ ଏଟା ମୁଇଁ ଅଲଗା କରି କାଟିମି। ଏଇଟା କେନ ଅଛି ଦେଖ, ଜହ ନିନ।
ହେଟା କିନି ଖାଲି ପଣସର ଚୁପାକେ ଛଡ଼େଇଦେଲି ଆଉ ତାପରେ ପଲାଲି। ଅଠା ଆଉ ଦେଶୀ ପଣସ କିନି ଦେଶୀ ପଣସରେ ବେଶୀ ଅଠା ବାହାରିସି, ହେଥିର୍ଲାଗି କାଟିଦିଅ ବୋଲିକରି କହିଲି। ସେ ଚୁପାକେ ଛଡ଼େଇଦେଲି ଆଉ ପଲାଲି। ତାପରେ ମୁଇଁ ପଛେ ସେଟାକେ ଫେର୍ କାଟି କୁଟା କରି ଛୋଟ ଛୋଟ କରି କାଟିଲି ଆଉ ନୁନ୍ ହଳଦୀ ଦେଇକରି ସିଝେଇ ଦେଇଛେଁ। ତାପରେ ଦେଖୁନ୍ ସେ ପାର୍ସଲରେ କାଣା ଆଇସି ଯେ। ଏଇଟା ସେ ଫ୍ରିଜ୍ରେ ଯେନ୍ ତୁନ୍ ଶାଗ୍ ରଖବାର୍ ଲାଗି ଡବା ମାନେ ଏଇଟା ମୁଇଁ ଅର୍ଡ଼ର କରିଥିଲି ମିଶୋରୁ। ଆଉ ଏଇଟା ମୋତେ ପଡ଼ିଥିଲା 346 ଟଙ୍କା, 8ଟା ଡବା ଅଛି। ବାକି କିନି ଦେଖିଲି ଯେ କିନି ଡବା ଟିକେ ଛୋଟ ଛୋଟ ଅଛି, କମ୍ ପଛେ ଡବା ଦେଇତି, 4ଟା କି 5ଟା ପଛେ ଦେଇତେ, ବାକି ଡବାର ସାଇଜ୍ ଟିକେ ବଡ଼ ଥିଲେ ଠିକ୍ ହେତା ବୋଲିକରି ମତେ ଲାଗ୍ଲା ବୋଲୁନ୍ ତ। ଏଇଟା ଯେନ୍ ଅଛି କିନି ତୁନ୍ ଶାଗ୍ ତାମାନେ ଗୁଲା ଗୁଲା ତ ରଖି ନି ହୁଏ, କାଟିକରି ରଖବାର୍ ଲାଗି ଏ। ବାକି ସବୁ ଜିନିଷ୍ ଫେର୍ କାଟିକରି ତ ରଖି ନି ହୁଏ। ଯେନ୍ତାକି ଧରୁନ୍ ବାଇଗନ୍ କାଟିକରି ରଖିଲେ ତ କୁଲିଆ ହେଇଯିବା, ଆଲୁ କାଟିକରି ରଖି ନି ହୁଏ, ହେନ୍ତା ଜିନିଷ୍ ମାନେ ବେଲେ ହେଥିର୍ଲାଗି ବଡ଼୍ ବଡ଼୍ ଡବା ଟିକେ ହେଇଥିଲେ ଠିକ୍ ହେଇଥିତା ବାଗି ଲାଗ୍ଲା ମତେ। ଟିକେ ହେତେ ସୁବିଧା ନି ଲାଗ୍ଲା, ବେକାର୍ ହେଇଗଲା କେଁ ବାଗି ଲାଗ୍ଲା। ଫେର୍ ବୋଇଲି ରିଟର୍ନ କର୍ମି କେଁ ବୋଲି ଭାବ୍ଲି, ଆଉ ଫେର୍ ବୋଇଲି ଥଉ, କାଟି କୁଟା କରି ହେଲେ ରଖି ହେବା କି ଅଲଗା କେନ୍ ସାମାନ୍ ପତ୍ର ରଖବାର୍ ଲାଗି ହେଲେ ୟୁଜ୍ କଲେ ନି ହେବା କେଁ। ଫ୍ରିଜ୍ରେ ରଖବାର୍ଟା ମାନେ କାଣା ଜରୁରୀ ଏ କେଁ? ଫ୍ରିଜ୍ରେ ଏକା ରଖବାର୍ ଲାଗି ତ ଲେଖା ନି ହେଇ, ଯାହାଥି ଆମେ ବ୍ୟବହାର୍ କର୍ଲେ ବି ଚଲ୍ବା ବୋଇଲି। ଆଉ ରଖି ପକେଇଥିଲି, ରିଟର୍ନ ଆଉ ନି କରିନ ମୁଇଁ। ତାପରେ ଦେଖୁନ୍ ସେ ପଣସ୍କେ ଯେନ୍ କାଟିକରି ସିଝେଇଥିଲି ଯେ ସେଟା ରାନ୍ଧବାର୍ ଲାଗି ମୁଇଁ ପଲେଇ ଆସିଲିନ। ଆଉ ଏଟା ଆର୍ କାଣାକେ ବତାମି, ଏନ୍ତା କରି ତ ରାନ୍ଧସନ୍ ସମସ୍ତେ। ଆଉ ଏଇଟା ମୁଇଁ ବଟା ମସଲା କିଛି ନି ବାଟିନ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ମିର୍ଚା ଗୁଣ୍ଡ, କଲର୍ ଗୁଣ୍ଡ ଏଟା ସବୁ ଦେଇ ଦେଇଥିଲି। ଖାଲି ଅଦା ଲେସୁନ୍ ଆଉ ଉଇଲ୍କେ ବାଟିଥିଲି, ଆଉ ବାକି ଜିନିଷ୍ ସବୁ ଗୁଣ୍ଡଟା ଦେଇଥିଲି। ବାକି ଚିପ୍ସ କର୍ମି ବୋଲି କହି ତ ଦେଇଥିଲି ଭିଡ଼ିଓରେ ଆଗରୁ, ଆପଣମାନେ ଶୁଣିଲେନ, ଦେଖି ସାରିଲେନ। ବାକି ଗନ୍ତିଆ ନେଇ ବୋଲିକରି କହିଲେ, ନାଇଁ ତ ନି ବୋଲି ନି ପଚରେଇ ମୁଇଁ। ତାକର୍ ପସନ୍ଦ ମୁଇଁ ଜାନିଛେଁ, ତରକାରୀକେ ସେ ପସନ୍ଦ କରସନ୍, ଚିପ୍ସକେ ଛାଣିଲେ ଭଲ୍ ନାଇଁ ବୋଲନ୍, ହେଥିର୍ଲାଗି ଚିପ୍ସ ନି ବନେଇନ, ତରକାରୀ ବନେଇଦେଲି। ଆଉ ଦେଖୁନ୍ ଏନ୍ତା କରି ଏଟା ସବୁ ତା କରି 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 କୁରା ଦେଲି। ହେଟାକେ ଆଉ କାଣାକେ ବତାମି, ତରକାରୀ ପଣସ ତରକାରୀ ତ ସମସ୍ତେ ଜାନିଛନ୍। କାଲି ମୁଇଁ ରାନ୍ଧୁଛେଁ ଆଜ୍, ବାକି ଦିନ ମୋର୍ ଦେରେନ୍ ରାନ୍ଧସି, ଆଜ୍ ନେଇନ ମୋର୍ ଦେରେନ୍ ଆରୁ ସେ ବାବୁ ଛୁଆ କିନି ଯାଇଛନ୍ ଲରମା, କାଁ କାମ୍ଟେ ଅଛେ ବୋଲିକରି କହେଲା, ବେଲବୁଡ଼ାକେ ପଲେଇ ଆମୁ ବେଲା। ବେଲେ ମୁଇଁ ବୋଇଲି କିନି ନି ଆଏଲେ ନି ପଛେ ଆଏବୁ, ବେଲବୁଡ଼ାକେ ତୁଇ ନି ଆଏବୁ ବୋଇଲି। ଆଉ ବେଲବୁଡ଼ାକେ କିନି ମା ଘରୁ ଯିମାନେ ବାହାରି କରି ଆସିଲେ ଭଲ୍ ନି ବୋଲସନ୍, ମା ଘରର୍ ଲାଗି ତାମାନେ ଭଲ୍ ନିସି, ତାକର୍ ଉନ୍ନତି ନି ହୁଏ, ସବୁ କାମ୍ ତାମାନେ ଏଇଟା ହେସି ବୋଲିକରି କହେସନ୍। ବୋଲେ ମୁଇଁ ତାହାକେ ହେନ୍ତା ବୋଲିକରି କହୁଥିଲି। ତାପରେ ରାତି ସନ୍ଧ୍ୟାର ଭିଡ଼ିଓଟି ଏଇଟା ଦେଖୁନ୍।
ଦେଖୁନ୍। ଏଇ ମୋର୍ ମାମୁଁ ନାଇନ, ଆଉ ରନ୍ଧାବଢ଼ା ସରିଗଲାନ, ଟାଇମ୍ ହେଇଗଲାନ, ଇହାଦେ ପୁରା 7 ବାଜିଲାନ। ସରି ତ ନେଇ ଯିବାର୍ ତାଲ୍ ଭାତ ଆର୍ ଦାଏଲ୍ ହେଇଛେ, ଦାଏଲ୍ ପରଝି ଦେଲି ଆଉ କିନି କଢ଼େଇ ବସେଇ ଦେଇଛେଁ, ଆଲୁ ଭାଜ୍ମି, କୁନ୍ଦୁରୁ ଭାଜ୍ମି। ପୁରା ଗହଦି ଯାଉଛି କିନି, ହେଥିର୍ଲାଗି ଯାଏସି ର ଟିକେ 5-10 ମିନିଟ୍ ଥଣ୍ଡା ହେବା ଟିକେ ଖାଉଁ, ତାପରେ ଯାକର୍ ରନ୍ଧା ବଢ଼ା ଦେଖ୍ମା। ରାନ୍ଧବାର୍ ଖାଇବାର୍ ତ ଦିନ ରାତ ଚାଲିଛେ ନ, ଆର୍ କାଁ କାମ୍ କର୍ମା। ଆଉ ଦୁଇ ପରେ ଶୁଇଛନ୍ ଯେ ଦେଖୁନ୍ ବାବୁ ଏଇଟା ଉନ୍ ଉଢ଼ିକରି ଶୁଇଛି, ଏସି ଲଗେଇଦେବା ପୁରା ଏଇଟା କରିଦେସି ଆଉ ଫେର୍ ଉନ୍ ଉଢ଼ିକରି ଶୋଇବା। ବେଲେ ଏଇଟା ସନ୍ଧ୍ୟାର 7 ହେଇଗଲାନ ବୋଲୁନ୍ ତ, ସକାଲରଟା ନେଇସି। ଏଇଟା ସେ ସକାଲେ ଯେନ୍ ସାବିତ୍ରୀ ବ୍ରତ ଏଇଥିର୍ଲାଗି ଆମେ କାଲି ନରସିଂହନାଥ ଯାଇଥିଲୁ, ଦେଖିଲା ବେଳକେ ଆଜକା ଆମର୍ ଘରକେ ଆନିଥିଲା। ମେହେନ୍ଦି ଘିନିଛେଁ ଆର୍ ଦେଖୁଛେଁ।
ମେହେନ୍ଦି 10 ଟଙ୍କାକେ ତିନିଟା ଦଉଥିଲା ଏଇଟା। ମେହେନ୍ଦିଟା 20 ଟଙ୍କାକେ ଛଅଟା। ଆଉ ଗୋଟେ କେନ୍ ହେଲା? ଛିଟ୍ କପଡ଼ାଟେ, ଦର୍ପଣ, ପାନିଆ, ଅଲତା, ଏଇଟା ଗୋଟେ ନେଲ୍ ପଲିସ୍ ଆଉ ଅତର। ଦେଖୁନ୍, ଅତର ସେ ବେଲେ ବି କିନି ସାବିତ୍ରୀ ବ୍ରତ ବେଲେ ଅତର ମହାପ୍ରଭୁ ନ ଲାଗ୍ସି, ଏବେ ବି ଲାଗ୍ସି। ମହାପ୍ରଭୁ ପୂଜା ପାଠ ମାନଙ୍କୁ କିନି ଅତର ଦେବାର କଥା। ଏଟା ଅତର, ସେ ବେଲେ ଅତର ମିଲୁଥିଲା, ଏବେ ସିନା ପରଫ୍ୟୁମ୍, ଡିଓ, କାଙ୍କଣା। ଆଉ ଏଇଟା ଚୁଡ଼ି ଆଉ ବର୍ତ ସାତ ସାତଟା 10 10 ଟଙ୍କା। ତାପରେ ଏଇଟା ସେ କଲା ମାଲି, କଲା ମୋତିର ମାଲିଟା ବି ଲାଗ୍ସି ସାବିତ୍ରୀ ବ୍ରତରେ। ମଉଲି ଧାଗା, କାଜଲ ଗୁଟେ। ଆଉ ଏଇଟା ହଉଛି ସୁଦଶା ବ୍ରତ ବି ପଡ଼ବା କିନି, 5 ତାରିଖ ପଡ଼ବା, ଜୁନ୍ 5 କି 6 ବୋଧେ ବାଗି ଲାଗୁଛି, 5 ତାରିଖ ହେଲେ ହଁ। ବୋଇଲେ ବ୍ରତ ବି ଦୁଇଟା ଏଇଟା ବି ଘିନିଛେ। ମୋର୍ ଦେରେନ୍ ଗୁଟେ ବାନ୍ଧବା, ମୁଇଁ ଗୁଟେ। ଗୁଟେ ଗୁଟେ ନି ବାନ୍ଧନ୍ ବୋଲସନ୍ ଆର୍ ନି କହେସନ୍ କେଁ, ବାକି ଇଟା ଗୁଟେ ନି ଥାଏ ଏଇଟା କିନି, ଗୁଟେ କେ ତା ଏଇ ଦୁଇଟା ବ୍ରତକେ ଯୋଡ଼ି କରି ଏନ୍ତା ହେଇଥିସି ଏଇଟା ଏନ୍ତାଟା। ବୋଇଲେ ଏଇଟା ଦୁଇ ଦୁଇଟା ଚାରିଟା ଯୋଡ଼ି କରି ଅଛି ଯେ ଗୁଟେ ଗୁଟେ ହେଇଛେ ତାମାନେ। ଏଇଟା ଏତ୍କି ଘିନିଛେ, ଠିକ୍ ଅଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ମୋର୍ ମାମୁଁ ତ ଆଜକା ନାଇନ, ଆଉ କାଁ କର୍ମା, ମୋର୍ ଦେରେନ୍ ବି ନାଇନ, ରନ୍ଧା ବଢ଼ା ମୁଇଁ କରୁଛେଁ। ଆର୍ ଚାଲୁନ୍, ଆଜ୍ ଦୁଇ ମା ପୁଅ ନାଇନ ବେଲେ କିନି, ମୋର୍ ଦେରେନ୍ ବି ନାଇନ ବେଲେ ତାର୍ ଟିକେ ଚାରି କର୍ମା, ମୋର୍ ଦେରେନ୍ର ଚାରି କର୍ମା ନା ବାବୁ, ଆଜ୍ ତୋର୍ ମାର୍ ଚାରି କର୍ମା ହେ। ଆଦେ ମୋର୍ ମାମୁଁ ଅଛି ଯେ ନି କହିବୁ ହେ, ତୋର୍ ମାକେ ନି କହିବୁ, ତୋର୍ ମାର୍ ଚାରି କର୍ମା। ଠିକ୍ ଅଛେ, ଆପଣମାନେ ଚାଲୁନ୍, ମୁଇଁ ଯାଏସି ଆଲୁ କୁଟ, ସରି, ଆଲୁ କୁନ୍ଦୁରୁ ଭାଜୁଥିମି, ଆଉ ଆପଣମାନେ ମୁଇଁ ରାନ୍ଧୁଥିମି, ଆପଣମାନେ ଦେଖୁଥିବେ, ଆଉ ମୋର୍ ଦେରେନ୍ର ଚାରି ବି କର୍ମା। ଚାଲୁନ୍ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସାରୁନ୍, 7 ବାଜିଗଲାନ। ହଁ, ଆର୍ ଗୁଟେ କଥା, ଆପଣମାନେ ବିନା ସବସ୍କ୍ରାଇବ୍ କରିକିନି କିନି ବହୁତ ଲୋକ ଦେଖୁଛନ୍ ମୋର୍ ଭିଡ଼ିଓ, ତାମାନେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ଲେଖା କରିଦଉନ୍। ଗରମ ଯେ କେତନି କେତେ ଲାଗୁଛେ। ଏ ବାବୁ, ଫ୍ୟାନ୍ ବନ୍ଦ କରିଦେ। ଯୋ ଏଇଟା ଆଦି କାଟିକି ରଖିଛେ କୁନ୍ଦୁରୁ ଆଉ ଆଲୁ ଭାଜି ଦେସି ପହିଲା।
ଆଉ ଦେଖୁନ୍, ଏଟା ଆଲୁ ଆଉ ଉଇଲ୍କେ କିନି ସେ ଚକି ଚକି କରି କାଟିଥିଲି। ଏନ୍ତା କରି ବହୁତ ଦିନ ହେଲାନ ଆଲୁ ଭଜା ନି ଭାଜିଥାଇ। ମୁଇଁ ନି ରାନ୍ଧୁଥାଇ କିନି, ମୋର୍ ଦେରା ରାନ୍ଧୁଥିଲା ବେଲେ ତାର୍ ମନ୍କେ ଯେନ୍ଟା ଲାଗ୍ସି ରାନ୍ଧସି। ଆଉ ହେନ୍ତା ନି କି ହେନ୍ତା ତାର୍ ମନେ ତ ନି ରାନ୍ଧେ, ବାକି ସମକିରର୍ ପସନ୍ଦରେ ସେ ରାନ୍ଧସି। ବାକି ଇଟା ଏନ୍ତା ତୁନ୍ ମତେ ବେଶୀ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ରାନ୍ଧସି ବୋଇଲି। ଆଉ ଏଇଟା ଆଲୁକେ ଚକି କରି କାଟି ଦେଇଛେଁ, ପାତଲଘଣ୍ଟାକେ ବି, ପାତଲଘଣ୍ଟା ବୋଲସି, ସରି, ଉଇଲ୍କେ ଚକି କରି କାଟି ଦେଇଛେଁ, ଏଟା ଭାଜୁଛେଁ ଦେଖୁନ୍। ଆଉ ମୋର୍ ଦେରେନ୍ର ଚାରି କର୍ମା ବୋଲିକରି କହିଲି ବେଲେ କିନି ଆପଣମାନେ ପୁରା କାନ୍କେ ଟେକରେଇ କରି ହେଇଛନ୍ ନା, ମୋର୍ ଭିଡ଼ିଓ ଦେଖୁଛନ୍। ଠିକ୍ ଅଛେ, ଶୁନି ପକନ୍ କାଣା ଚାରି କର୍ମା ଯେ କହିଦଉଛେଁ। ସେ କେନ୍ତା କର୍ସି କହେମି କେଁ, ସେ ବି ମୋର୍ ଭିଡ଼ିଓ ଦେଖ୍ସି। ଇଟା ଚାରି ଚୁକୁରି କିଛି ନାଇଁ, ସେ ଭିଡ଼ିଓ ସେ ହେଲେ କାଁ ନି ଦେଖି କାଁ, ଆଉ ତାପରେ ଥିଲେ ବି ମୁଇଁ କହେସି ହେତା କିଛି ଚାରି ଚୁକୁରି ନାଇଁ, ସେ ଶିଖ୍ବାର୍ କଥା ଏ ବୋଇଲେ କିନି। ଦେଖୁନ୍, ସେ ଆଲୁ ଏଟା ଦେଇଦେଲି, ସେଟା ତ ହେଇଗଲା ଆଲୁ ଭଜା ଭୁଜି। ସେଟାକେ ସେ ଇଣ୍ଡକ୍ସନ୍ ଆଡ଼କେ ଡେଗେଇଦେଲି, ଦାଏଲ୍ ତ ପରଜି ହେଇଥିଲି ନ ଉତରେଇ ଦେଲି, ଇଣ୍ଡକ୍ସନ୍କେ ଡେଗେଇଦେଲି। ଆଉ ଏଇଟା କୁନ୍ଦୁରୁ ଫେର୍ ଭାଜି ପକଉଛେ ସାଙ୍ଗେ ସାଙ୍ଗେ। ଲୁହା କଢ଼େଇରେ ଆଲୁ ଭାଜିଥିଲି, ଆଉ ଏଇଟା ସେ ସିଲଭର କଢ଼େଇରେ କୁନ୍ଦୁରୁକେ ଭାଜି ଦଉଛେ। ଆଉ ସେ କାଁ କର୍ସି କହେମି କେଁ, ଏନ୍ତା ଯେତେବେଲେ ଜାଣା ବି ଭଜା ନି ଭାଜ୍ବା କେଁ, ଜଲ୍ଦି ଜଲ୍ଦି ଘାଣ୍ଟି ଦେସି ଆଉ ଢାପି ଦେସି। ନୁନ୍ ବି ଦେବା କିନି ଥରେ କି ଦୁଇଥର ଘାଣ୍ଟି ଦେବା କିନି ସେ ନୁନ୍ ଭଲ୍ କରି ସବୁଆଡ଼େ ନି ଲାଗିଥାଏ, ଆରୁ ସେଟା ସିଝି ଯାଇଥିସି। ଆଉ ପଛେ ଯେତେବେଲେ ଘାଣ୍ଟବା ଭଲ୍ କରି ବେଲେ କିନି ସେ ନୁନ୍ ଯେନଟା ସେନ କେନ୍ ଆଡ଼େ ପତଲା ଲାଗିଥିସି, କେନ୍ ଆଡ଼େ ନି ବି ଲାଗିଥାଏ, ହେନ୍ତା ହେଇଥିସି। ସେଟା କହେମି ବୋଲୁଥିଲି, ହେଟା କେଁ ଚାରି ଚୁକୁରି, ହେଟାକେ କହୁଥିଲି ଚାରି କର୍ମା ମୋର୍ ଦେରେନ୍ର ବୋଲିକରି କହୁଥିଲି। ଆର୍ ମୁଇଁ ତାହାକେ ଭାଜୁଥିସି ଆର୍ ବି କହେସି, ଭଲ୍ କରି ଘାଣ୍ଟବୁ ନରେ ନୁନ୍ ନୁନା ଦେଇକରି, ନୁନ୍ କେନ୍ ଆଡ଼େ ଲାଗିଛେ କେନ୍ ଆଡ଼େ ନାଇଁ ବୋଲିକରି କହେସି ତାହାକେ ବି ଯେ ଘାଣ୍ଟିଛେଁ ତ ବୋଲବା। ଆଉ ସେ ତାର୍ କାମ୍ କିନି ହେନ୍ତା ହରବରେ ହରବରେ ସବୁ କାମ୍ ପୁରା ଏକେ ସାର୍ 20ଟା କାମ୍ ଆବରିଥିବା, ଇଆଡ଼େ ଖୁରିଗିନା ମାଜୁଥିବା, ଇଆଡ଼େ ତୁନ୍ ରାନ୍ଧୁଥିବା, ହେନ୍ତା କର୍ସି କିନି ବେଲେ ହରବରେ ହରବରେ ରାନ୍ଧସି ଯେ ହେଥିର୍ଲାଗି ତାର୍ ହେନ୍ତା ହେଇଥିସି। ବେଲେ ହେଟାକେ କହୁଥିଲି ମୋର୍ ଦେରେନ୍ର।